ଏକ୍ସପର୍ଟ ମାନେ କହୁଛନ୍ତି କି ସେ ଘାଟିକୁ ନେଇକି ବିବାଦ ହେବାର କୌଣସି କାରଣ ନାହିଁ, କିନ୍ତୁ ଗଲୱାନ ଘାଟି ଯାହା କୁହାଯାଉଛି, ଇଏ ଘାଟିକୁ ସବୁବେଳେ ବାରମ୍ବାର ଚୀନର ସେନାମାନେ କୁହନ୍ତୁ ସବୁବେଳେ ଅବୈଧ ଭାବେ କବ୍ଜା କରିବାକୁ ଚେଷ୍ଟା କରିଥାନ୍ତି ଏବଂ ଯଦି ଗଲୱାନ ଘାଟି ସେମାନେ କବ୍ଜା କରୁଛନ୍ତି, ଯେଉଁ ରୋଡ ରହିଛି, କନେକ୍ଟିଭିଟି ରହିଛି ପାକିସ୍ତାନକୁ, ଯାହା ଚୀନ ତିଆରି କରିଛି, ଗଲୱାନ ଘାଟି କବ୍ଜା କରିବା ଫଳରେ ସେ ରାସ୍ତାକୁ ଅର୍ଥାତ୍ ପାକିସ୍ତାନ ସହିତ କନେକ୍ଟିଭିଟିକୁ ଚୀନକୁ ଆଉ ଟିକେ ଡେପ୍ଥ ମିଳିବ, ଇଏ କଥା ମଧ୍ୟ କୁହାଯାଉଛି।
ନିଶ୍ଚୟ, ଇଏ ଗୋଟେ ପାଖ ଇଏ ହେଉଛି ଆଲୋଚନା, କିନ୍ତୁ ଆଉ ଏକ ପାଖ ଯଦି ଆଲୋଚନାକୁ ଆମେ ତର୍ଜମା କରିବା, ଯେଉଁ ଆଲୋଚନାରେ କୁହାଯାଉଛି ବା ବିଶେଷଜ୍ଞ ମଧ୍ୟ କହୁଛନ୍ତି କି ଯେଉଁଭଳି ଭାବରେ ଏଲ୍ଏସିର ଗୋଟେ ପଟେ ଚୀନର ସୈନିକ ରହୁଛନ୍ତି, ଆଉ ଗୋଟେ ପଟେ ଯେଉଁ ପିପି ପଏଣ୍ଟ କଥା କୁହାଯାଉଛି, ଯେଉଁ ପେଟ୍ରୋଲିଂ ପଏଣ୍ଟ 14 କଥା କୁହାଯାଉଛି, ଆଉ ଗୋଟେ ପଟେ ଭାରତର ସୈନିକ ରହୁଛନ୍ତି। ତ ଉଭୟ ସୈନିକ ଚେଷ୍ଟା କରୁଛନ୍ତି କି ଆମେ ସୀମା ଉଲ୍ଲଂଘନ କରିବା ପାଇଁ। ଯେଭଳି ଭାବରେ ଭାରତର ସୈନିକ କଥା କହିବା ବା ଭାରତର ସୈନ୍ୟ ବିଶେଷଜ୍ଞ କହିବା କଥା, ସେମାନଙ୍କ କଥା କି ଆମେ ଆଜି ପର୍ଯ୍ୟନ୍ତ ସୀମା ଉଲ୍ଲଂଘନ କରୁନି ବା ଏଲ୍ଏସିକୁ ସମ୍ମାନ ଦେଇ ଆସୁଛୁ। ତ ଏଲ୍ଏସିକୁ ସମ୍ମାନ ଦେବା ଉଦ୍ଦେଶ୍ୟରେ ଏଲ୍ଏସିକୁ ଅତିକ୍ରମ କରାଯାଏନି। କିନ୍ତୁ ଚୀନର ଯେଉଁଭଳି ଭାବରେ ଆମେ ରଣନୀତି ଦେଖୁଛୁ କି ସେ ଧୀରେ ଧୀରେ ଚେଷ୍ଟା କରୁଛି କି ଏଲ୍ଏସିକୁ ଅତିକ୍ରମ କରିବା ପାଇଁ, ଆଉ ଯେଉଁ ପିପି ପଏଣ୍ଟ 14 ରହିଛି ସେଇଠି ମଧ୍ୟ ସେ ତାର ନିଜର ବେସ୍ କ୍ୟାମ୍ପ ମଧ୍ୟ ତିଆରି କରାଉଛି। ତ ମୁଁ ଯେଉଁ ଦର୍ଶକ ଏବେ ଦେଖୁଛନ୍ତି, ଦର୍ଶକ ମାଧ୍ୟମରେ ମୁଁ ଜଣେଇବି ଏ ମ୍ୟାପ୍ ମାଧ୍ୟମରେ କି କିଭଳି ଭାବରେ ଇଏ ସମ୍ପୂର୍ଣ୍ଣ ଘଟଣା ରହିଛି। ଯେଉଁ ଦର୍ଶକ ଏବେ ଦେଖୁଛନ୍ତି, ଦର୍ଶକଙ୍କୁ ମୁଁ କହି ରଖିବା ଚାହେଁ କି ଇଏ ଯେଉଁ ହେଉଛି ପିଏଲ୍ଏ ବେସ୍ ଦେଖୁଛନ୍ତି, ଇଏ ହେଉଛି ପିଏଲ୍ଏ ବେସ୍, ଯେଉଁ ପିପଲ ଲିବରାଲ ଆର୍ମି କୁହାଯାଏ, ସେ ହେଉଛନ୍ତି ଚୀନର ଆର୍ମିକୁ ପିପଲ ଲିବରାଲ ଆର୍ମି କୁହାଯାଏ। ସେମାନେ ବେସ୍ କ୍ୟାମ୍ପ, ସେ ଉପର ଭାଗ ହେଉଛି ପିଏଲ୍ଏ ବେସ୍ କ୍ୟାମ୍ପ, ତାର ଦୁଇଟି ଭାଗ ହେଉଛି, ଗୋଟେ Chinese post 1, Chinese post 2, ଇଏ ହେଉଛି ଦୁଇଟି ପୋଷ୍ଟ। ଆଉ ଯେଉଁ ଏଲ୍ଏସି କଥା ଦେଖିବା, ଯେଉଁ ଏଲ୍ଏସିକୁ ନେଇକି ବିବାଦ ରହିଛି ବା ଗଲୱାନ ଘାଟିକୁ ନେଇକି ବିବାଦ ରହିଛି, ଇଏ ହେଉଛି ସେ ଏଲ୍ଏସି। ଇଏ ଏଲ୍ଏସି ରୋଡ ବା ଏଲ୍ଏସି ପାଖରେ ଯେଉଁ ରୋଡ ରହିଛି, ଯେଉଁ ରୋଡ ପାଖାପାଖି 323 କିଲୋମିଟର ହେବ, ସେ 323 କିଲୋମିଟର ରୋଡ ହେଉଛି ଏଇ ରୋଡ। ଏଇ ରୋଡ ସିଧାସଳଖ ଭାବରେ ଉପରକୁ ଯାଇଛି, ପାଖାପାଖି ଲେରୁ ଏ ରୋଡ ବାହାରିଛି, ଏ ରୋଡ ବାହାରିକି 323 କିଲୋମିଟର ଯାଇଛି, ଆର୍ମିର ବେସ୍ କ୍ୟାମ୍ପ ମଧ୍ୟ ରହିଛି। ତ ସବୁ ଘଟଣା ଏଇ ଜାଗାରେ ଘଟିଛି। ଏଇ ହେଉଛି ପିପି 14 ପଏଣ୍ଟ ବା ପେଟ୍ରୋଲିଂ ପଏଣ୍ଟ 14 ଯେଉଁ କୁହାଯାଉଛି, ଇଏ ହେଉଛି ସେ ପଏଣ୍ଟ। ଏଇ ଯେଉଁ ରେଡ୍ ଗାର ଆପଣ ଦେଖୁଛନ୍ତି, ଇଏ ନାଲି ଗାର ହେଉଛି ଏଲ୍ଏସି। ଏଲ୍ଏସିର ଗୋଟେ ପଟେ ରହୁଛନ୍ତି ଇଣ୍ଡିଆନ୍ ଆର୍ମି, ଆଉ ଗୋଟେ ପଟେ ରହୁଛନ୍ତି ଚାଇନାର ଆର୍ମି। ଆଉ ଯଦି ଏଇ ମ୍ୟାପ୍କୁ ସମ୍ପୂର୍ଣ୍ଣ ଭାବେ ଆମେ ତର୍ଜମା କରିବା, ଏଇ ମ୍ୟାପ୍କୁ ଅନୁଧ୍ୟାନ କରିବା, ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଆମେ ଦେଖିବା ପାଇଁ ଚାହିଁବୁ କି ଯେଉଁ ବେସ୍ କ୍ୟାମ୍ପ ଯେଟା ରହିଛି, ଚାଇନିଜ୍ର ପୋଷ୍ଟ 1 ଆଉ ଚାଇନିଜ୍ର ପୋଷ୍ଟ 2 ରହିଛି, ଏଇଠୁ ପାଖାପାଖି 8 କିଲୋମିଟର ଯାଏଁ ଗତ କିଛି ଦିନ ମଧ୍ୟରେ ରାସ୍ତା ତିଆରି କରିଛନ୍ତି ବା ତା ରାସ୍ତା ହେଇଛି, ଏକ ପକ୍କା ରାସ୍ତା ହେଇଛି। ସ୍ୟାଟେଲାଇଟ୍ ମ୍ୟାପ୍ ମାଧ୍ୟମରେ ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି। କିନ୍ତୁ ଏଇ ଯେଉଁ ରାସ୍ତା ରହିଛି, ଇଏ ହେଉଛି କଚ୍ଚା ରାସ୍ତା। ପିପି 14 ପାଖରେ ପହଞ୍ଚିବା ପାଇଁ ଏତିକି ଜାଗାରେ ସେମାନେ ଗାଡ଼ିରେ ପହଞ୍ଚନ୍ତି, ଏତିକି ବାଟ ସେମାନେ ଆସିକି ପହଞ୍ଚନ୍ତି। ତ ଏଇ ଯେଉଁ ପିପି ପଏଣ୍ଟ ରହିଛି ବା ପିପି ପଏଣ୍ଟ ଯେଉଁ ପେଟ୍ରୋଲିଂ ପଏଣ୍ଟ ରହିଛି, ଏଇ ଜାଗାରେ ବଚସା ହେଇଛି ବା ଏଇ ଜାଗାରେ ଲଢ଼େଇ ହେଇଛି। ଆଉ ଏଲ୍ଏସି ପାଖରେ ହିଁ ଗତ ପାଖାପାଖି ଏପ୍ରିଲ ଶେଷ ଭାଗ ବେଳକୁ, ଏପ୍ରିଲ ମାସର ଶେଷ ବେଳକୁ ଚୀନର ଯେଉଁ ସୈନିକମାନେ ଅଛନ୍ତି, ସେମାନେ ଏଠି ଆଉ ଏକ ନୂଆ ବେସ୍ କ୍ୟାମ୍ପ, ଯେଉଁ ପିପି 14 କଥା କୁହାଯାଉଛି, ସେଇ ଜାଗାରେ ଆଉ ଏକ ନୂଆ ବେସ୍ କ୍ୟାମ୍ପ ଗଢ଼ି ଦେଇଛନ୍ତି। ଏଠୁ ଆଉ ଫେରୁନାହାନ୍ତି। ପୂର୍ବରୁ ହେଉଥିଲା କି ପୂର୍ବରୁ ପାଖାପାଖି 8 କିଲୋମିଟର ପାହାଡ଼ି ରାସ୍ତା ଦେଇକି, ନଈ ରାସ୍ତା ଦେଇକି ଏଇ ଜାଗାକୁ ପହଞ୍ଚୁଥିଲେ ଭାରତୀୟ ସୈନିକମାନେ, କିନ୍ତୁ ସେଇ ଜାଗାରୁ ସେମାନେ ଫେରି ଆସୁଥିଲେ। ଚୀନ ସୈନିକମାନେ ମଧ୍ୟ ଯେତେବେଳେ ଚାଇନିଜ ପୋଷ୍ଟ 1 ବା ଚାଇନିଜ ପୋଷ୍ଟ 2ରୁ ଯାଉଥିଲେ, ସେମାନେ ମଧ୍ୟ ଫେରି ଆସୁଥିଲେ। କିନ୍ତୁ ଯେତେବେଳେ ଏଠି ଚୀନର ସୈନିକମାନେ ନିଜର ବେସ୍ କ୍ୟାମ୍ପ ବନେଇ ରହିଲେ, ସେଇ ଜାଗାରେ ରହିଲେ, ସେମାନେ ହଟିଲେ ନାହିଁ, ତ ସେମାନଙ୍କୁ ସୁବିଧା ହେଲା ଆକ୍ରମଣ କରିବା ପାଇଁ। ସେମାନେ ସିଧା ସେଇ ଜାଗାରେ ରହିକି ଭାରତୀୟ ସୈନିକମାନଙ୍କ ଉପରେ ମଧ୍ୟ ଆକ୍ରମଣ କରିବା ପାଇଁ ଚେଷ୍ଟା କଲେ।
ପୁରା ଘଟଣାବଳୀ ଆପଣଙ୍କୁ ଅନୁଜ ଦେଖାଉଥିଲେ କି ଚିତ୍ର କେମିତି ରହିଛି, ଗଲୱାନ ଘାଟିର ସ୍ଥିତି କେମିତି ରହିଛି ଏବଂ ଚାଇନା କୋଭଳି ଭାବେ ତାକୁ ଅବୈଧ ଭାବେ ବାରମ୍ବାର କବ୍ଜା କରିବାକୁ ଚେଷ୍ଟା କରୁଛି। ବହୁତ ବହୁତ ଧନ୍ୟବାଦ।